ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ପରେ ଅବଶେଷରେ ସରକାର ଗ୍ରହଣ କଲେ ବଡ଼ ନିଷ୍ପତ୍ତି। ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଏଣିକି ଆଉ 1000 ଟଙ୍କା ନୁହେଁ, ସମସ୍ତେ ହିତାଧିକାରୀ ପାଇବେ 3000 ଟଙ୍କାର ଭତ୍ତା ଟଙ୍କା। ତେବେ କେଉଁ ତାରିଖରୁ କାର୍ଯ୍ୟକାରୀ ହେବ, କାହାକୁ କେତେ ମିଳିବ, କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ବିଳମ୍ବ ଘଟିଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ରାଶିକୁ ବଢ଼ାଇ 3000 ଟଙ୍କା ପର୍ଯ୍ୟନ୍ତ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହି ଗୋଟିଏ ଘୋଷଣା ରାଜ୍ୟର 48 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମନରେ ନୂଆ ଆଶା ସୃଷ୍ଟି କରିଥିଲା। କିନ୍ତୁ ସରକାର ଗଠନ ହେବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିଳମ୍ବର ମୁଖ୍ୟ କାରଣ ଥିଲା ରାଜ୍ୟର ଆର୍ଥିକ ସ୍ଥିତି, ଡିଜିଟାଲ ଯାଞ୍ଚ। ସରକାର ଚାହୁଁଥିଲେ ଯେ ଏହି ବର୍ଦ୍ଧିତ ଅର୍ଥ ଦେବା ପୂର୍ବରୁ ତାଲିକାରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯୋଗ୍ୟ କି ନୁହେଁ ତାହା ନିଶ୍ଚିତ କରିବା। ବିଶେଷ କରି ଜାଲି ରାସନ କାର୍ଡ, ଭୁଲ ତଥ୍ୟ ଦେଇ ଭତ୍ତା ନେଉଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ସାରା ଓଡ଼ିଶାରେ ଏକ ବଡ଼ ଧରଣର ଯାଞ୍ଚ ଅଭିଯାନ ଚାଲିଥିଲା। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟରେ ଏହି ବର୍ଦ୍ଧିତ ଭତ୍ତା ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବଜେଟ ଅନୁମୋଦନ ହେବା ମାତ୍ରେ ହିଁ ହିତାଧିକାରୀଙ୍କୁ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବଜେଟ ଅନୁମୋଦନ ହେବା ମାତ୍ରେ ହିଁ ହିତାଧିକାରୀମାନଙ୍କ ପାଇଁ 3000 ଟଙ୍କାର ଭତ୍ତା ଲାଗୁ ହେବ। ସରକାର କହିଛନ୍ତି, ଆଗାମୀ ମାସର 15 ତାରିଖରୁ ସମସ୍ତଙ୍କ ଖାତାକୁ ଯିବ 3000 ଟଙ୍କାର ଭତ୍ତା ରାଶି। ଏହି ବର୍ଦ୍ଧିତ ରାଶି କେବଳ ବୟସ୍କମାନଙ୍କ ପାଇଁ ନୁହେଁ, ବରଂ ବିଧବା, ଭିନ୍ନକ୍ଷମ, ସାମାଜିକ ସୁରକ୍ଷା ଅନ୍ତର୍ଗତ ସମସ୍ତ ବର୍ଗଙ୍କ ପାଇଁ ଲାଗୁ ହେବ। ଏହା ପ୍ରଶାସନିକ ସ୍ତରରେ ଏକ ବଡ଼ ସଫଳତା ଭାବେ ଦେଖାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ଦ୍ଧିତ ଭତ୍ତା ଲାଗୁ ହେବା ସହିତ ସରକାର କେତେକ କଠୋର ନିୟମ ମଧ୍ୟ ପ୍ରଣୟନ କରିଛନ୍ତି। ଆପଣ ଯଦି ଟିକେ ଭୁଲ କରନ୍ତି, ତେବେ ଆପଣଙ୍କ ନାମ ତାଲିକାରୁ କଟାଯିବ। ପ୍ରଥମ ନିୟମ ହେଉଛି ଆଧାର ସଂଯୋଗୀକରଣ, eKYC। ଯେଉଁମାନଙ୍କର ବାୟୋମେଟ୍ରିକ ଅପଡେଟ୍ ହୋଇନାହିଁ, ସେମାନଙ୍କୁ ଆଗାମୀ କିଛି ଦିନ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦ୍ୱିତୀୟରେ, ଯଦି ପରିବାରରେ କୌଣସି ସଦସ୍ୟ ସରକାରୀ ଚାକିରି କିମ୍ବା ଆୟକର ଦାତା ଅଟନ୍ତି, ତେବେ ସେହି ପରିବାର କୌଣସି ସଦସ୍ୟ ପେନସନ ପାଇଁ ଯୋଗ୍ୟ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ କଡ଼ା ନିୟମକୁ ପାଳନ କରନ୍ତୁ। ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଆଗାମୀ ମାସର 15 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।